ବାଲେଶ୍ୱର ଜିଲ୍ଲାରେ ଆପଣ ଯଦି ଦେଖିବେ ୨୦୦ ପରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ବିଭିନ୍ନ ଗାଁ ଗହଳିରେ ଚିକିତ୍ସିତ ହେଉଛନ୍ତି, ବିଭିନ୍ନ ବ୍ଲକରେ ଅଛନ୍ତି ଏବଂ ତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ଚିତ୍ର ଦେଖେଇବେ, ଇଏ ବର୍ତ୍ତମାନ ବାରଣ୍ଡାରେ ବି ଲୋକ ପଡ଼ିଛନ୍ତି। ଅର୍ଥାତ୍ ଯେଉଁ ଡେଙ୍ଗୁ ପେସେଣ୍ଟ ଆସୁଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ପରିମାଣରେ ବର୍ତ୍ତମାନ ଆପଣ ଦେଖିବେ ୱାର୍ଡ ହିଁ ନାହିଁ। ଏବଂ ଯେଉଁ ଛୋଟିଆ ୱାର୍ଡଟି ଆପଣ ଦେଖୁଛନ୍ତି ଦୁଇଟି ରୁମ୍ ଅଛି, ସେ ଦୁଇଟି ହଲ୍ରେ ପାଖାପାଖି ଆପଣ ଦେଖିବେ ଯେ 40 ଜଣ ପେସେଣ୍ଟ ଅଛନ୍ତି। ତା ବାଦ ମଧ୍ୟ ଆପଣ ଦେଖିବେ ବାହାରେ ଆହୁରି ଅଧିକ ପେସେଣ୍ଟ ମଧ୍ୟ ପଡ଼ିଛନ୍ତି। କାରଣ ଡେଙ୍ଗୁ ରୋଗୀଙ୍କର ବର୍ତ୍ତମାନ ଗୋଟେ ହେଉଛି ବଡ଼ ସମସ୍ୟା। ବର୍ତ୍ତମାନ ଯେଉଁ ପେସେଣ୍ଟ ଦୂର ଦୂରାନ୍ତରୁ ସେମାନେ ନେଇକି ଆସିଛନ୍ତି, ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯାହା, ସେମାନେ ବିଭିନ୍ନ କମ୍ପ୍ଲେନ୍ ମଧ୍ୟ କରୁଛନ୍ତି। କିଏ କିଏ କହୁଛନ୍ତି ଡକ୍ଟର ଠିକ୍ ଟାଇମ୍ରେ ଦେଖୁନାହାନ୍ତି, ଆଉ କିଏ କିଏ କହୁଛନ୍ତି ଯେ ଯେଉଁ ଆଶା ଭରସା ନେଇ ସେମାନେ ଆସିଥିଲେ ଏଠି ମଧ୍ୟ ସେଭଳି କିଛି ସୁବିଧା ସୁଯୋଗ ନାହିଁ। ମୋ ସହିତ ଜଣେ ଭାଇ ଅଛନ୍ତି, ସିଏ କେଉଁ ବ୍ଲକରୁ ଆସିଛନ୍ତି ଆମେ ଜାଣିବା। ତା ସହିତ ଆମେ ଆହୁରି ଅଧିକ ଜାଣିବା ଯେ ପ୍ରକୃତରେ ଏଠି କ'ଣ କ'ଣ ସବୁ ସୁବିଧା ସୁଯୋଗ ଅଛି, ଆପଣମାନେ ଆସିଛନ୍ତି କେବେଠାରୁ ଆସିଲେଣି ଏବଂ ଆପଣଙ୍କର ସମସ୍ୟା କ'ଣ ଅଛି।
ଆମେ କାଲି ପାଖରୁ ଆସିଲୁନି ତ ପେସେଣ୍ଟ ସିରିୟସ୍ ହେଇଗଲାଣି, କିନ୍ତୁ ଡକ୍ଟର ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ।
କେତେବେଳେ ଡକ୍ଟର ଆସିଲେଣି?
ଡକ୍ଟର କାଲି 5ଟା ପାଖରୁ ଆସିନାହାନ୍ତି, ସନ୍ଧ୍ୟା 5ଟା ପାଖରୁ ଆସିନାହାନ୍ତି।
5ଟାରୁ ଆସିନାହାନ୍ତି। ଆପଣ କେଉଁ ବ୍ଲକରୁ ଆସିଛନ୍ତି?
ଭୋଗରାଇ ବ୍ଲକରୁ ଆସୁ।
ଭୋଗରାଇ ପଟେ ଆମେ ଦେଖୁଛୁ ସବୁଠାରୁ ଅଧିକ ପେସେଣ୍ଟ ଆସୁଛନ୍ତି ଭୋଗରାଇ ବ୍ଲକରୁ। ସେ କାରଣ କ'ଣ ହେଇପାରେ ଆପଣଙ୍କର ସେପଟେ ଏତେ ଡେଙ୍ଗୁ ପେସେଣ୍ଟ କାହିଁକି? ଏବଂ ତା ଗାଁ ଗହଳିରେ ନାଳ ନର୍ଦ୍ଦମା ବୋଧେ ଅଛି ମୋତେ ଲାଗୁଛି ନା, ଆପଣଙ୍କର ସେପଟେ କ'ଣ ସମସ୍ୟା?
ହଁ, ସେଇ ନାଳ ନର୍ଦ୍ଦମାର ସମସ୍ୟା।
ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ ଯେ ଆପଣ ଦେଖିବେ ଯେ କମର୍ଦା ହଉ କିମ୍ବା ଭୋଗରାଇ ବ୍ଲକର ଯେଉଁଟା କୁହାଯାଉଛି ବାରବାଟିଆ, ଏସବୁ ଅଞ୍ଚଳରୁ ଅଧିକ ପେସେଣ୍ଟ ଆସୁଛନ୍ତି। କାରଣ କିଛି ପେସେଣ୍ଟ ଅଭିଯୋଗ କରୁଥିଲେ, ଡାକ୍ତରଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ସେଠି ଯେଉଁ ଡ୍ରେନେଜ୍ ଫ୍ୟାସିଲିଟି ନାହିଁ, ଗାଁ ଗହଳିରେ ଲୋକେ ଟିକେ ସଚେତନ ହୋଇପାରୁନାହାନ୍ତି, ସେଇ କାରଣ ପାଇଁ ବୋଧହୁଏ ଅଧିକ ପେସେଣ୍ଟ ଆସୁଛନ୍ତି। ମୁଁ ଆଉ ଜଣେ ପେସେଣ୍ଟ ଅଛନ୍ତି, ମୁଁ ଟିକେ ଚେଷ୍ଟା କରିବି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଭୋଗରାଇରୁ ଆସିଛି ଆଜ୍ଞା,
ଆପଣ ବି ଭୋଗରାଇ? ଭୋଗରାଇରେ ଯେଉଁ କୋଉ ଗାଁ ଆପଣଙ୍କର?
କୁକୁଡ଼ିଆ।
କ'ଣ ପାଇଁ ସେଠି ଏତେ ପେସେଣ୍ଟ, ଡେଙ୍ଗୁ ପେସେଣ୍ଟ ଆସୁଛନ୍ତି? ଏବଂ ଆପଣଙ୍କର ସେଠି ଜଳେଶ୍ୱରପୁର ହସ୍ପିଟାଲ ବି ଅଛି, ଆପଣ ଚାହିଁଲେ ସେଠି ଟ୍ରିଟମେଣ୍ଟ ବି ହେଇପାରିଥାନ୍ତେ। ବାଲେଶ୍ୱର ଉପରେ କାହିଁକି ଏତେ ନିର୍ଭରଶୀଳ?
ଆଜ୍ଞା। ଜଳେଶ୍ୱରପୁର ହସ୍ପିଟାଲ ଯଦି ଛିଡ଼ିଗଲେ ବି ସେମାନେ ରେଫର କରିବେ ବାଲେଶ୍ୱର, କଥା ବୁଝିଲେଣି। ସେଠି କୌଣସି ଡାକ୍ତର ବି ଭଲ ନାହାନ୍ତି, କୌଣସି ଫେସିଲିଟିର ସୁବିଧା ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଗୋଟେ ଆପତ୍ତି କରୁଛୁ, କିଛି ଇମ୍ପ୍ରୁଭମେଣ୍ଟ ହଉ ସାର୍। ବହୁତ ବର୍ଷ ଧରିକିରି ଲୋକେ ଗୋଟେ ଭଲ ହସ୍ପିଟାଲ ଆସୁ, ଭଲ ଡାକ୍ତର ଆସୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରକାର ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଇପାରିନି।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଇଏ ଗୋଟେ ହସ୍ପିଟାଲ ହେଲା ଏବଂ ମେଡିକାଲ କଲେଜ ହେଲା ପରେ ବି ବାହାରେ ଆପଣମାନେ ପଡ଼ିଛନ୍ତି, ମଶାରୀ ଭିତରେ ରହିବା କଥା, ମଶାରୀ ଅଛି ନା ନାହିଁ ଆପଣଙ୍କ ପାଖରେ?
ଆଜ୍ଞା ମଶାରୀ ଅଛି, ଦିନ ବେଳେ ଛୁଆ ପୁଆ କେମିତି ରଖିବା ଆମେ କୁହନ୍ତୁ? ମଶାରୀ ଆମେ ଶୋଇଲା ବେଳେ ରାତିରେ ରାତି ଆଜ୍ଞା ଏଆଡ଼େ ଏଠି ଖାଞ୍ଚିବା ପାଇଁ ଜାଗା ନାହିଁ।
ଖାଇବା ପାଇଁ ଗୋଟେ ଜାଗା ନାହିଁ,
ସକାଳେ ଆମେ ଖାଞ୍ଚିଥିଲୁ, ସେମାନେ କହିଲେ ନାଇଁ ଆପଣ କାଢ଼ି ଦିଅନ୍ତୁ, କାହିଁକିନା ଆମେ ଯିବା ଆସିବାର ଅସୁବିଧା ହେଉଛି। ଆଉ ପ୍ରବଳ ଏଠି ମାନେ ଆମର ଯେଉଁ ଚୈତ୍ର ମାସ ମେଳା ଯେମିତି ହୁଏ ସେଇଭଳିଆ ଏଠି ଗହଳି, କଥା ବୁଝିଲେ ନା, ଚନ୍ଦ୍ରଶେଖର ମେଳା ଭଳିଆ ଲାଗୁଛି।
ଗହଳି ଚନ୍ଦନେଶ୍ୱର ମେଳା ଭଳିଆ ଲାଗେ
କିଛି ସୁବିଧା ନାହିଁ ରହିବା ପାଇଁ, ସୁବିଧା ନାହିଁ। ମାନେ କାଲି ପାଖରୁ ପେସେଣ୍ଟ ଆସିଛନ୍ତି, ଏଠି ରହିଛନ୍ତି। ମାନେ ଟିକେ ପେସେଣ୍ଟଟା ଟିକେ ଶୋଇବା ପାଇଁ ତାଙ୍କର ଟିକେ ଅସୁବିଧା ହେଉଛି। ଏଇ ଲୋକ ଯିବା ରାସ୍ତାରେ ଆମେ ପେସେଣ୍ଟକୁ ପକେଇ ରଖିଛୁ। ଡାକ୍ତର କାଲି ଆସି ନାହାନ୍ତି, ଆଜି ଆସିବେ କେତେବେଳେ ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
ଯାହା ଆପଣ ଶୁଣୁଛନ୍ତି ଯେ ପେସେଣ୍ଟଙ୍କର କହିବା କଥା, ବିଭିନ୍ନ ସମସ୍ୟା ଭିତରେ ସେମାନେ ଆପଣ ଦେଖନ୍ତୁ ଏଠି ପଡ଼ି ରହିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ଯେ ପାଖାପାଖି ଆପଣ ଦେଖନ୍ତୁ ବାହାରେ ଆପଣ ଦେଖିବେ 20-25 ଜଣ ପେସେଣ୍ଟ ମଧ୍ୟ ଏବେ ବି ସୁଦ୍ଧା ପଡ଼ି ରହିଛନ୍ତି। ଯେମିତି ଜଣେ ଭାଇ କହୁଥିଲେ ଯେ ଡକ୍ଟର ଆସୁନାହାନ୍ତି, ଆଉ ଜଣେ ମା ମଧ୍ୟ କହୁଥିଲେ ଯେ ଡାକ୍ତରଙ୍କର ଦେଖା ନାହିଁ, ଅର୍ଥାତ୍ କାଲିଠାରୁ ଏପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି, ଆଜି କେତେବେଳେ ଡକ୍ଟର ଆସିବେ ତାକୁ ବି ଅପେକ୍ଷା କରୁଛନ୍ତି। କେବଳ ନର୍ସମାନେ ହିଁ ଚିକିତ୍ସା ଯାହା କରୁଛନ୍ତି।